ବହୁତ ଖୁସି। ରେଡି, ରେଡି କଂଗ୍ରେସ। ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ। ଏ 100 ଭାଗ ରେଡି ଏକଦମ। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ, ଜୟ କଂଗ୍ରେସ, ଜୟ ଭକ୍ତ ଦାସ। ମୋ ନିଜ ଘରକୁ ଆସିଛି 9 ମାସ ପରେ। ବହୁତ ଖୁସି। ରେଡି, ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ, ଭକ୍ତ ଦାସ। ଗୋଟେ ଅନ୍ୟାୟରେ ମୋତେ କାଢି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ, ସେ ହଉଛି ମୋ ଦେବତା। ଏଇ ର ର, ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି, ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯୋଉ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ, କଂଗ୍ରେସକୁ ଆମେ ଏକାଠି ହବା। ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ। ଆଜି ବଢିଆ ନିଦ ହବ ବୋଧେ ନିଜ ଘରେ। ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀକି ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ ତୃଣମୂଳ ସ୍ତରରୁ। ନା ନା, ନିଦ ଆଜି ଭାଙ୍ଗିଛି। ବଢିଆ ଲୋକଟାକୁ ପଠେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଭକ୍ତ ଦାସକୁ। 9 ମାସ ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି। ସେଇ ନାଚ, ସେଇ ଗୀତ, ସେଇ ଖେଳ, ସେଇ ଫୁଟବଲ, ସେଇ କ୍ରିକେଟ, ସେଇ ହକି। ଆଜି ବି ଏ ପ୍ରୋଗ୍ରାମ ପରେ ବାହାରିବି। ଲୋକ ସମ୍ପର୍କ ରହିଛି, ରହିବ ଏବଂ ସେ ସମ୍ପର୍କ ପିଓର କଂଗ୍ରେସ ଭବନରେ ମୁଁ ପ୍ରତିଜ୍ଞା। ଇଏ ମୋ ମନ୍ଦିର, ମୋ ଚିହ୍ନ ହାତ। ନାଇଁ, ଆମେ ସ୍ୱାଭିମାନ ଲୋକ, ଆମେ ଏ ଭଳିଆ କାଙ୍ଗାଳିଆ ନୁହଁ। ଯଦି ଦଳ ଚାହିଁବ ତାହେଲେ ଯିବା। ତମେ କାଢିଦବ, ମୁଁ ଗୋଟେ ଅଲାଜୁକ ଭଳିଆ ଭିତରକୁ ଆସିବି? କାଲି କାଢି ଦେଇଛ, ମୁଣ୍ଡିଆ ମାରିବାକୁ ଆଇଛି। ଆଗ ମୁଣ୍ଡିଆ ମାରିକି ବାହାରିଲି। ଏ ମୋ ମନ୍ଦିର। ଏ ଷ୍ଟ୍ରଙ୍ଗ ଏକଦମ। ଆମେ ଭୁବନେଶ୍ୱରରୁ ଷ୍ଟ୍ରଙ୍ଗ ଆରମ୍ଭ କରିବୁ। ଯେତେ ଆମେ ଅଛୁ କଂଗ୍ରେସ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମର ଯୋଉମାନେ ଭୁବନେଶ୍ୱର ଡିସିଜ, ଖୋର୍ଦ୍ଧା ଡିସିଜ, ସବୁ ଏକାଠି ହେଇଯିବୁ ଖୋର୍ଦ୍ଧା, ଭୁବନେଶ୍ୱର। ଶୁଣ, ବଡ ମୋର, ସାନ ମୋର, ଫାଳେ ଫାଳେ, ଇଏ ଗୋଟିଏ ରକ୍ତ। ଇଏ ଏମିତି କୁଞ୍ଚା କୁଞ୍ଚି ଲୋକ ସେ ନୁହଁ କି ମୁଁ କୁଞ୍ଚା କୁଞ୍ଚି ଲୋକ ନୁହଁ, ମୋ ବ୍ଲଡ ବି ନୁହଁ। ପାଠ ପଢିଛନ୍ତି, ବାହାରେ ଚାକିରି କରିଛନ୍ତି, ବାହାର ଦେଶ ବୁଲିଛନ୍ତି, ନୋଟ କମେଇଛନ୍ତି। ଏଇନା ବି କିଛି ଲୋକଙ୍କୁ ଦାନା ପାଣି ଦେଇଛନ୍ତି, କିଛି ଗରିବଙ୍କ ସେବା କରୁଛନ୍ତି। ଏ କୁଚୁ କୁଚୁ ଟିକେ ହଉଛି, ଏକାଠି ହେଇଯିବେ, ମାରି ଚାଲ।
ଛାତି କୁଣ୍ଡେଇ ଗୋଟେ।
ଏ 100 ଭାଗ ରେଡି ଏକଦମ। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ, ଜୟ କଂଗ୍ରେସ, ଜୟ ଭକ୍ତ ଦାସ।
ସୁନୀଲ ରାଉତରାୟଙ୍କ ସହ ଆଲୋଚନା କରିବା। ସାର୍, ମୁଣ୍ଡିଆ ମାରିଲେ, ଆଉ ଟିକେ, ଆଉ ଟିକେ ଆମେ ଦେଖିବୁ ଆପଣ କେତେ ଭଲ ପାଉଛନ୍ତି କଂଗ୍ରେସକୁ, କଂଗ୍ରେସ ଭବନ।
ନାଇଁ ନାଇଁ, ମୁଁ ଶୁଣ, ଏ ଶୁଣ, ଏ ରହ ଭାଇ। ନନ୍ଦିନୀ ଦେବୀ ଏ ଘର କରିଥିଲେ।
ଆପଣ ପୁଅ ଲୁହ ପୋଛି ଦଉଛନ୍ତି।
ହଁ। ନନ୍ଦିନୀ ଦେବୀ ଏ ଗୃହ କରିଥିଲେ, ମୁଁ ଥିଲି, ଏକାଠି ଆମେ କାମ କରିଥିଲୁ। ଜାନକୀ ପଟ୍ଟନାୟକ ଦୋତଲା କଲେ, ମୁଁ ଅଛି। ଏ ଘର ମୋର ପ୍ରିୟ, କଂଗ୍ରେସ ମୋର ପ୍ରିୟ। ଏ ଘରକୁ ମୁଁ ଯୋଉ ଫେରିକିରି ଆଜି 100 ଭାଗ ଖୁସି। ଆରେ ରେଡି ତ? ଆରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମାଇନର କମ୍ୟୁନିଟି ସେଲ୍,
ହଁ, ନିହାତି ଭାବେ ଆପଣ ଦେଖୁଥିଲେ ସୁର ରାଉତରାୟଙ୍କ ଭଲ ପାଇବା କଂଗ୍ରେସ ପ୍ରତି ଆଉ କଂଗ୍ରେସ ଭବନ ପ୍ରତି। ସେ ନଡିଆ ଭାଙ୍ଗିଲେ, ମୁଣ୍ଡିଆ ମାରିଲେ, ବେକରେ କଂଗ୍ରେସ ପତାକା ପକେଇକି କଂଗ୍ରେସ ଭବନକୁ ପ୍ରବେଶ କଲେ। ଦୀର୍ଘ 9 ମାସ ପରେ ସେ କଂଗ୍ରେସକୁ ଫେରିଛନ୍ତି।
18 ତାରିଖରେ ଆସିବେ ଆମର ପିସିସି ସଭାପତି ଏବଂ ଅଜୟ ଲାଲ, ଯିଏ ସେକ୍ରେଟାରୀ ଇନଚାର୍ଜ। ଆମେ ସମସ୍ତ ଲାଲୁ ସମସ୍ତ ସହଯୋଗ କରିବା, ଲୋକ ଆଣିବା। ଆମ ସଭାପତି କହିଛନ୍ତି ପଦଯାତ୍ରା କରିବେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଡିଷ୍ଟ୍ରିକ୍ଟର ଆମେ ସମସ୍ତେ ଏଇଠୁ ତାଙ୍କୁ ପ୍ରଶାସନ ନେବା। ଆମ ଇଲାକା ହଉଛି କୋଉଠି ନା ଉତ୍ତରା ଛକ, ଧଉଳି ତଳେ।
ନିହାତି ଭାବେ କଂଗ୍ରେସ ପ୍ରତି ତାଙ୍କର ଭଲ ପାଇବା ଦେଖନ୍ତୁ। 9 ମାସ ହେଲା ସୁର ରାଉତରାୟ କଂଗ୍ରେସ ଭବନ ଆସୁନଥିଲେ। ତାଙ୍କର ସକାଳ ହେଲେ ସେ ଆଗରୁ କଂଗ୍ରେସ ଭବନ ଆସନ୍ତି, ଏଠି ଚା ପିଅନ୍ତି, ଏଇଠୁ ହିଁ ତାଙ୍କର ଦିନ ଆରମ୍ଭ ହୁଏ। କିନ୍ତୁ ଆଜି ଦେଖନ୍ତୁ, ସୁର ରାଉତରାୟ ମୁଣ୍ଡିଆ ମାରିଛନ୍ତି, କଂଗ୍ରେସ ଭବନରେ ମୁଣ୍ଡିଆ ମାରି ପ୍ରବେଶ କରିଛନ୍ତି ଓ ନମସ୍କାର ପକେଇକି କଂଗ୍ରେସ ଭବନକୁ ସେ ପ୍ରବେଶ କରିଛନ୍ତି। 9 ମାସ କଂଗ୍ରେସ ଭବନଠୁ ଦୂରେଇକି ଥିଲେ। ଆଗରୁ ସବୁବେଳେ କଂଗ୍ରେସ ଭବନ ଆସିକି ଚା ପିଇ ଏଇଠୁ ଦିନ ଆରମ୍ଭ
ଫେର ଆଜିଠୁ ଆରମ୍ଭ ହେଇଗଲା। ଫେର ସବୁଦିନ କଂଗ୍ରେସ ଭବନରେ ସକାଳେ ରାତି।
କେତେ ମିସ୍ କରୁଥିଲେ, କେତେ ମିସ୍ କରୁଥିଲେ?
ନାଇଁ, ବହୁତ ବହୁତ ଯନ୍ତ୍ରଣା ପାଇଛି ମୁଁ, ବହୁତ ଦୁଃଖ ପାଇଛି ମୁଁ। ବାଡ଼ି ଚାଲ।
ମିଠା ଖୁଆଇ ଦିଅନ୍ତୁ ଆପଣଙ୍କର ସହଯୋଗୀ ମାନଙ୍କୁ। ଆପଣ ଆଜି ଏତେ ଖୁସି ଅଛନ୍ତି। ଇଏ ହଉଛି ଦେଖନ୍ତୁ କଂଗ୍ରେସର ନିଲମ୍ବିତ ନେତାଙ୍କ ଘର ବାହୁଡା। ସୁର ରାଉତରାୟ, ଯାହାଙ୍କୁ ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବିତ କରାଯାଇଥିଲା, ଭକ୍ତ ଦାସ ପିସି ସଭାପତି ହେଲା ପରେ, ନୂଆ ସଭାପତି, ନୂଆ ପ୍ରଭାରୀ ଆସିଲା ପରେ ପୁରୁଣା ନେତାଙ୍କ ଘର ବାହୁଡା ହଉଛି। କଂଗ୍ରେସ ଭବନ ଆଜି ଚଳଚଞ୍ଚଳ ଦେଖାଯାଉଛି। କଂଗ୍ରେସ ଭବନକୁ ସଜେଇ ଦିଆଯାଉଛି, କଂଗ୍ରେସ ଭବନରେ ରଙ୍ଗ କରାଯାଉଛି। ଆଉ ଇଏ ହଉଛି ସୁର ରାଉତରାୟଙ୍କ ଖୁସି। 9 ମାସ ହବ ସିଏ ଦୂରେଇକି ଥିଲେ, ଏବେ କଂଗ୍ରେସ ଭବନରେ ଆଜି ଆସି ପହଞ୍ଚିଛନ୍ତି ଓ ପ୍ରବେଶ କରିଛନ୍ତି।
ସମସ୍ତଙ୍କୁ ଦିଆହବ।
ସୁର ରାଉତରାୟଙ୍କ ବଡ ପୁଅ, ଯିଏକି କଂଗ୍ରେସର ନେତା, ସିଏ ବି ଆମ ସହ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନବା। ବାପାଙ୍କ ଆଖିରେ ଲୁହ ପୋଛି ଦଉଥିଲେ ସେ, ତାଙ୍କ ବାପାଙ୍କ ଆଖିରେ ଲୁହ ପୋଛି ଦେଲେ ଆଜି ଆପଣ।
ଏଇ ଦିନ ପାଇଁ ବହୁତ ଅପେକ୍ଷାରେ ଥିଲି ମୁଁ। ଆମ ଘର ଯୋଉ ଭାଙ୍ଗି ଦିଆଯାଇଥିଲା, ତାର ଅନ୍ତ ଆରମ୍ଭ ହେଲା। ମୋରି ଘର ଭଳିଆ ବହୁତ ଭାଇ, ବହୁତ ବାପା ଏମିତି ତାଙ୍କୁ ଲଲିପପ୍ ଦେଖେଇ ଭଙ୍ଗା ହେଇଥିଲା। ଏ ସବୁ ଫେରିବେ। ଏଇଟା ଆରମ୍ଭ ମାତ୍ର, ଆମ ବାପାଙ୍କଠୁ ଆରମ୍ଭ, ଆହୁରି ବହୁତ ଲୋକ ଫେରିବେ।
ସାନ ଭାଇକୁ ଫେରେଇ
ଆରେ welcome, welcome back to Congress, ମାନେ ଓପନ ଡୋର୍ସ।
ବାପା ଆଜି କାନ୍ଦିଲେ କାହିଁକି?
ଆରେ ସମସ୍ତିଙ୍କର
ବାପା ଆଜି କାନ୍ଦିଲେ କାହିଁକି?
ବାପାଙ୍କର ଏଇଟା ମନ୍ଦିର, ତାଙ୍କୁ ଗୋଟେ ଜବରଦସ୍ତି ପୋଜିସନରେ ଗୋଟେ ଜବରଦସ୍ତିଆ କାମ କରାଗଲା। ଆଉ ଯିଏ ଯାହା ମନ୍ଦିରକୁ ଯାଇପାରିବନି, ଯେତେବେଳେ ମନ୍ଦିର ଫେରିବ ମନକୁ ଲୁହ ଭାବିପାରିବ ତାଙ୍କର। ଏଇଟା ଆମେ
ଆଗକୁ କଂଗ୍ରେସ ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି, ନୂଆ ସଭାପତି, ନୂଆ ପ୍ରଭାରୀ।
ଉଜ୍ଜଳ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯୋଉମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି, ଯୋଉମାନେ ପାଣ୍ଡିଆନ ପଛରେ ଦୌଡୁଥିଲେ ତାଙ୍କ ଆଖି ଖୋଲିଛି। କେମିତି ଧୋକା ହେଲା ତାଙ୍କ ସାଙ୍ଗରେ, କେମିତି 70 ଜଣଙ୍କୁ ଟିକେଟ ମିଳିଲାନି।
କହିବେ ଅନ୍ୟମାନଙ୍କୁ ଫେରି ଆସନ୍ତୁ କଂଗ୍ରେସ?
ମୁଁ ସମସ୍ତଙ୍କୁ କହୁଛି ଫେରି ଆସ। ଯିଏ ଧୋକା ଖାଇଛି, ଯିଏ ଅପମାନ ଖାଇଛି, ଯିଏ ପାଣ୍ଡିଆନର ଷ୍ଟେଜ ତିଆରି କରିଛି, ଯିଏ ପାଣ୍ଡିଆନ ପାଇଁ ଟ୍ରାଫିକ ସମ୍ଭାଳିଛି, ସମସ୍ତଙ୍କର ଅପମାନ ହେଇଛି। ଏଟା ଓଡିଶାର ଅପମାନ, ଆପଣ ଭାଇମାନଙ୍କର ଅପମାନ। ଯିଏ ଲଲିପପ୍ ଖାଇ ବୋକା ହେଇଛି, ଯାହାକୁ ଜିତିବା କଥା ତାକୁ ଅଲଗା ଜାଗାରେ ଫୋପଡ଼ା ହେଇଛି, ଏଇଭଳିଆ ନେତା ସବୁ ଫେରି ଆସିବା ଦରକାର। ପାଣ୍ଡିଆନଠୁ ବଦଲା ନବାର ଟାଇମ ଆସିଗଲା। ଓଡିଶାକୁ ଯୋଉମାନେ ଭଲ ପାଆନ୍ତି, ଯେମିତି ଅଡାନୀ କି ନ ବିକ୍ରି ହେଇଯାଉ, ହେଇସାଇଲାଣି ଅଧା ଓଡିଶା ବିକ୍ରି, ତାକୁ ରୋକିବା ପାଇଁ ଫେରି।